ଜୟପୁର ସହରରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିକ୍ରମଦେବ ବିଶ୍ୱବିଦ୍ୟାଳୟ ସମ୍ମୁଖ କବାଡ଼ିଖାନାରେ ଲାଗିଛି ନିଆଁ। ମଧ୍ୟରାତ୍ରରେ ନିଆଁ ଲାଗିଥିବା ବେଳେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନିଆଁ ଲିଭାଉଛନ୍ତି ଅଗ୍ନିଶମ ବିଭାଗର ଟିମ୍। ସେପଟେ ଶ୍ରୀମନ୍ଦିର ନିକଟ ବଡ଼ଦାଣ୍ଡରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଲାଗିଗଲା ନିଆଁ। ନାବିକ ପୁଅ ସାର୍ଥକ ମହାପାତ୍ରକୁ ଖୋଜି ନ ପାଇବା ପରେ ନିରାଶ ମା ଓ ମାମୁଁ। ସିଙ୍ଗାପୁରରେ ସାର୍ଥକକୁ ନେଇଥିବା ଜାହାଜରେ ଖୋଜିଲେ, ହେଲେ ମିଳିଲାନି କିଛି ପତ୍ତା। ଏବେ ଚୀନ ଅଭିମୁଖେ ବାହାରିଛି ଜାହାଜ। ଆଜି ସିଙ୍ଗାପୁରରେ ଥିବା ଭାରତୀୟ ହାଇକମିଶନକୁ ଭେଟିବାର କାର୍ଯ୍ୟକ୍ରମ। ଆଜି ରତ୍ନ ଅଳଙ୍କାର ଗଣତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସକାଳ 11ଟାରେ ବସିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ସମୀକ୍ଷା ବୈଠକ। ଆଇନ ମନ୍ତ୍ରୀଙ୍କର ବୈଠକ ପରେ ଦିନ 1ଟାରେ ମୋହନ ମାଝୀଙ୍କର ସମୀକ୍ଷା। 3 ମାସରେ ଗଣତି ମଣତି ସାରିବାକୁ ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଧାନ ମଣ୍ଡିଠାରୁ ନେଇ ପିୟୁସିସି, ଆଇନ ଶୃଙ୍ଖଳା ଭଳି ମାଳମାଳ ପ୍ରସଙ୍ଗ ଧରି ସରକାରକୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। କାଉଣ୍ଟର ପାଇଁ ସରକାରୀ ଦଳ ବି କରିଛି ରଣନୀତି। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କର ଆଜି ଅନ୍ତିମ ସତ୍କାର। କଟକର ସତୀ ଚୌରାରେ ହେବ ଶେଷକୃତ୍ୟ। ଗତକାଲି 73 ବର୍ଷ ବୟସରେ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ଦେହାନ୍ତ। 1970ରୁ ଓଡ଼ିଆ ସଙ୍ଗୀତ ଜଗତରେ ଶୁଣିବାକୁ ମିଳୁଥିଲା ଗୀତାଙ୍କ ସ୍ୱର। କଲମ୍ବୋରେ ଧୂଳି ଚାଟିଲା ପାକିସ୍ତାନ। ଭାରତୀୟ ବୋଲରଙ୍କ ଶାଣିତ ଆକ୍ରମଣରେ 114 ରନ୍ରେ ଅଲ୍ଆଉଟ୍ ହୋଇଗଲା ପାକ୍ ଖେଳାଳି। 61 ରନ୍ରେ ପରାସ୍ତ କରି ଟି20 ବିଶ୍ୱକପ୍ର ସୁପର 8ରୁ ଏଣ୍ଟ୍ରି କଲା ସୁବେସନା। ଉଜାଗର ରହି ଭକ୍ତ ଜାଳିଲେ ଭକ୍ତିର ଜାଗର। ରାଜ୍ୟବ୍ୟାପୀ ଶୈବପୀଠମାନଙ୍କରେ ମହା ଆଡମ୍ବରରେ ପାଳନ କରାଗଲା ମହାଶିବରାତ୍ରି। ଲିଙ୍ଗରାଜଙ୍କର ପୀଠରେ ଦେଢ଼ ଘଣ୍ଟା ଆଗରୁ ଉଠିଲା ମହାଦୀପ। ଏପଟେ ପୁରୀର ଲୋକନାଥଙ୍କର ପୀଠରେ ଘଣ୍ଟେ ବିଳମ୍ବରେ ଉଠିଛି ମହାଦୀପ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.